ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ଦିନ ହେଲାନ ଶନିବାର, ଆଜି ସ୍କୁଲ ମାନେ ବନ୍ଦ ହେଇଛେ, ଆଉ ସବୁଆଡ଼େ ତ ବନ୍ଦ ହେଇଛେ। ଛୁଆମାନେ ଏଇଟା ବ୍ରସ୍ କରି ଗଲେନ, ଗୋଟେ ଛୁଆ ଖାଇସାରିଲାନ, ଆର୍ ଗୋଟେ ଛୁଆ ନେଇକା ବ୍ରସ୍ କରିକିରି ଆସିକିରି ବସିଛେ। ଆର୍ ରାତି କାଲି ଭୁଜି ଯାଇଥିଲେ, ତ ଏଇଟା ଦେଖୁନ୍, ଗିନାରେ ମୁଇଁ ରଖିଛେଁ ଗୁରସ୍। ତ ଭୁଜି ଖାଇ ଯାଇଥିଲେ ତ ସବୁ ଗୁରସ୍ ଫ୍ରିଜରେ ଭରି ଦେଇଥିଲି, ଆର୍ ମୁଇଁ ପିଇବାର୍ ଲାଗି ଗୋଟେ ଗିନା ଏଥି ରଖିଥିଲି। ତ ମୁଇଁ ବି ରାତି ଆଉ ନାଇଁ ପିଇନ, ନାଇଁ ଥିର୍ ପିଇଲେ ନାଇକେଁ ଆଉ ଏନ୍ତା ଗୁରସ୍ ପିଇ ନାଇଁ ହୁଏ। ତ କାଲି ଗରମ ଭାତ୍କେ ନାଇକେଁ କୋବି ସନ୍ତୁଲା ହେଇଥିଲା କିନି, ପତରକୋବି ସନ୍ତୁଲା ଆଉ ପଖାଲ୍ ଭାତ ଖାଇବା ବୋଇଲେ ବହୁତ ବଢ଼ିଆ ଲାଗ୍ସି। ତ ହେଟା ଆମେ ଖାଇଦେଲୁ। ତ ମୁଇଁ ଆନି ପିଇନ ଗୁରସ୍, ତ ଅଧାକେ ମୁଇଁ ଗୋଟେ କପ୍ ଚାହା ବନାଲି, ପିଇଲି ଇହାଚିନି, ଆଉ ଗୋଟେ ଏତିକେ ରଖିଦେଇଛେଁ। ଫୁଟିଛେ, ଏଇଟା ଗରମ ହେଇକିରି ଅଛେ, ତ ଫେର୍ ସେଥିରେ ମିଶେଇ ଦେମି। ତ ସବୁ ଗୁରସ୍ ଅଛେ। ତ 4 ବଜେ ନାଇକେଁ ମୋର୍ ବଡ଼ ପୁଅ ଖାଇକରି ବିସ୍କୁଟ୍ ଆଉ ଗୁରସ୍ ଟିଉସନ୍ ଯାଏସି, ତାର୍ ବହୁତଟେ ପସନ୍ଦ। ତ ହେଥିର୍ଲାଗି ସେ ଗୁରସ୍ ଆଉ ବିସ୍କୁଟ୍ ଖାଏସି। ଆଉ ସାନ୍ଟାକେ ନାଇକେଁ ଖାଲି ମ୍ୟାଗି ଦରକାର, ଚାଉମିନ୍ ଦରକାର ନା, ଖାଲି ହେନ୍ତାଟା ମାନେ ସେ ଖାଏବା। ତ ଏଇଟା ଦେଖୁନ୍, ବ୍ରସ୍ କରିକିରି ବସିଛେ। ତ ଇଟଲି ଦେଖୁନ୍, ଏଇଟା ମୁଇଁ ତାହାକେ ଏଇଟା ଦେଇକରି ଝୋଲ୍ ଦେଇକି ତାମାନେ ରଖିଦେଇଛେଁ। ଆଉ ଆଜି କାଇଁ ମାନେ ଇଟଲି ଖାଇବେ। ଆଜି ଆମର ଆଡ଼େ ନାଇକେଁ ପୁରା ବାଦଲ କରି କରି କେନ୍ତା ହେଇଛେ ବାବୁ ଯେ?
ଧୁକା ମାରୁଛେ।
ହାବା ଧୁକା। ହଁ, ଆମେ ବି ଧୁକା ବୋଲୁଥିଲୁ, ବାକି ଇହାଚିନି ଇନିକେ ଆସିକିନି ହାୱା ହେଇଗଲା। ଇହାଚିନି ଆସିକିରି ହାୱା ହେଇଗଲାନ, ତ ଟିକେ ହୁରୁହୁରିଆ ପବନ ମାରୁଛେ। ମୁଇଁ ଭାବୁଛେଁ ଏଇଟା ବଉଲିଆ ପବନ ବୋଲିକିରି, ଆଉ ଯେ ବହୁତେ ଏଇଟା ବି କରୁଛେ, ଥଣ୍ଡା ବି ଲାଗୁଛେ। ତ ଚାଲୁନ୍ ବାରିଆଡ଼କେ ଯିମା, ଆଉ ଯେ ଯାହା କିଛି ହେବା ମୁଇଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରମି। ତ ଦେଖୁନ୍, ସିଲାବାଟା ଅଛି, ତ ପହେଲା ମୁଇଁ ନେଇକା ସିଲାମି। ଆଉ ପହେଲା ତ ଖୁରିଗିନା ଟିକେ ମାଜି ମୁଜା ଦେସି, ସେ ଖାଉଛେ। ଆଉ ମୁଇଁ ବି ନାଇଁ ଖାଇବା ତାଲି, ଖାଇ ଚାହା ଟିକେ ପିଇଛେଁ। ତ ଚାଲୁନ୍ ମୁଇଁ ଖାଇ ଖୁଆ ସାରସି, ତାପରେ ଯାଇକି ଯାହା କିଛି ହେବା ଆପଣମାନଙ୍କୁ ସେୟାର କରମି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ହଁ, ଇଟା ଦେଖୁନ୍, ହଂସମାନଙ୍କୁ ପାଏନ୍ ଟିକେ ଇଟା ପଡ଼ଲା ନାଇଁ କାଁ ସିନଟେକ୍ସରୁ ଯେ, ଇଟା ଦେଖୁନ୍, ଉଛଲିଲେ ନାଇଁ କାଁ ପାନି ନାଇଁ ପଡ଼୍ସି। ତ ମୁଇଁ ଇଟା ସବୁ ମାଏଟ୍ ତୁପି ହେଇଥିଲା ନାଇଁ କାଁ ସବୁକେ ସଫା କରିଦେଇଛେଁ ନାଇଁ ଗାଧି ପାରବେ ବୋଲିକରି। ଆଉ କେହେନ୍ ତ ଜାଗା ନାଇନ କି ଖାଲ୍ଟେ କରିକିରି ଏମାନଙ୍କୁ ଗାଧବାର୍କେ ସୁବିଧା କରବାର୍ ଲାଗି। ତ ଇଟା ଦେଖୁନ୍, ଟିକେ ଟିକେ ଖାଲ୍ ହେଇଛେ କିନ୍ତୁ ଏଟା କେନ୍ତା ମସ୍ତ ଗାଧଉଛନ୍ ଯେ। ଆଉ ପାଏନ୍ ଏମାନେ ପାଇଲେ ନାଇଁ କାଁ ପୁରା ତାଙ୍କର୍ ଭୋକ୍ ସୁସ୍ ବି ମରିଯାଉଛେ। ତ ହେନ୍ତା ହଉଛନ୍। ଆଉ ପାନିର୍ ଜୀବନ ନା, ତ ସେଥିର୍ଲାଗି ଏମାନେ ପୁରା ପାଏନ୍ ପାଏନ୍ ହେଇକିରି କେନ୍ତା ହେଉଛନ୍ ଦେଖୁନ୍। ପୁରା ଜୋର୍ ତୋର୍ ଇନେ ଗାଧଉଥିଲେ। ତ ଏଟା ଦେଖୁନ୍, କୁବି ଆନିକି ରଖିଦେଇଛେଁ ଏଠାନେ, ବାଛମୁ ଖାଇ ଖୁଆ ସାରିଲେ କି ବାଛମା। ମୁଇଁ ପାତଲଘଣ୍ଟା ଟିକେ ଭାଜୁଛେଁ ଭାତ୍ ଖାଇବାର୍ କି। ତ ଏଇଟା ଦେଖୁନ୍, ଏନ୍ତା ହେଇଛେ କୁବି। ରାତି ମାର୍କେଟ ଗଲେ ଏନ୍ତା ନ ହେସି, ବାକି ଏଇଟା ସକାଲୁ ବୋଧେ ଏଇଟା ଡ୍ରାଇଭର ଆନି ଦେଇଛେ, ନାଇଁ ଘିନି ଦେଇକିରି ଯାଇଛେ ସେ। ତ ଦେଖୁନ୍ କେନ୍ତା ହେଇଛେ ଯେ, ବଛା ପଡ଼ବା ଟିକେ। ଯିବା, ତୁଇ କାହିଁ ଆଇଛୁ? ମିଲ୍କି ଦେଖୁନ୍, ହଁ। ଏଁ? କଲା? ଫଲିଛେ। ହଁ। ସୁନିତା ଦେଖ। ହେଲା ଯେ? ନାଇଁ ଆସୁଥିଲା। ହଁ। ଖେଲି ଆସିଲୁ ବଲ୍। ଖେଲି ଆସିଲୁ ଇନକେ? ଖାନା ପିନା ସରଲା? ହଁ ମା, ଖାନା ପିନା ସରଲାନ। ଆମର୍ ମିଲ୍କି ତ ବଢ଼ିଆଟା ଗୁଟେ ସୁନ୍ଦରଟା ନା ଧନ? ତୁଇ ସୁନ୍ଦରଟା ନା? ତୁଇ ସୁନ୍ଦରଟା କି କେନ୍ତାଟା?
ମମି ଖାନା ଖାଲି ଖାନା ମତେ ହା କଲା।
ହା କଲା କେଁ? ବିନା ହା କଲାଟା ନାଇଁ ଖାଇଦେ ତୁ?
ନାଇଁ, ମୁଁ ଖାନା ଖାଏ ବିନାଟା।
ହଁ।
ଏଟା ତ
ବଇସ୍ ତ, ଆମେ ଆଉଛେଁ, ଖାଏମୁ, ଭାତ ଆନୁଛେଁ। ତ ଖୁଆ ପିଆ ସରଲା ଆଉ କୁବି ବି ବଛା ସରଲା। ତ ଖାଇ ସାରୁନ୍ ସାର୍କି କୁବି ଆମେ ବାଛି ପକାଲୁଁ। ବାଛି ପକାଲୁଁ ବେଲେ କାଣା କି କିଛି ବି ନାଇଁନ, ଖାଲି ଯେନ୍ ଟିକେ ନେ ଠେଁସ୍ ବାଜିକି ଟିକେ କଲା କଲା ଦିଶୁଥିଲା, ହେତା କେନ ଟିକେ ଖାଲି କଢ଼ା ହେଇଛେ। ତ ଦେଖୁନ୍, ମୁଇଁ ଦୁଇଥର ଧୁଇ ଦେଇଛେଁ। ଥରେ ହଲ୍ଦି ପାନି ପକେଇ ଦେଇଥିଲି ଅଧା ଘଣ୍ଟା ବାଗି, ତାପରେ ଏଇଟା ମୁଇଁ ଭଲ୍ ପାନି ଧୁଇ ଦେଇଛେଁ। ଆଉ ଟିକେ ପାଏନ୍ ଦେଇକରି ଏଟାକେ ମୁଇଁ ସିଝେଇ ଦେମି। କାଁ ହେଲା କି କହ ତ, ଇ କୁବି ନାଇଁ କାଏଁ ଭଲ୍ଟା ନୁହେଁସେ, ଭଲ୍ଟା ନୁହେଁସେ ବେଲେ ପୁରା ଫ୍ରେଶଟା ହେଲେ ବରଗଡ଼ିଆ କୁବି ଯେନ୍ ବସନ୍ କାଏଁ ହେନ୍ତାଟା ପୁରା ଟାନ୍ ଟାନ୍ ହେଇଛେ। ତ ଏନ୍ତା କୁବି।
ଆନଲେ ନିକେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଫେର୍ ବି ଆଜି ଆପଣମାନଙ୍କ ସାଙ୍ଗେ ଚାଲୁନ୍ ମୁଇଁ କୋବିର ରେସିପି ସେୟାର କରମି, ଯେନ୍ଟାକି କୋବି ଫ୍ରାଏ। ତ ହେନ୍ତା ଫ୍ରାଏ କରିଦେମାନ, ଏଇଟା ତରକାରୀ ରାନ୍ଧଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ମୁଇଁ ବାଇଗଣ ଗୋଟେ ଦେଇ ଦେଇଛେଁ ଆର୍ କୋବିକେ ଦେଖୁନ୍ ଟିକେ ସିଝାମି ନୁନ୍ ଟିକେ ଦେଇ ଦେଇକରି। ତ ଏଇଟା ଟିକେ ସିଝିଲା ପରେ ଇଆଡ଼େ ରାନ୍ଧମା। ତ ଏଇଟା ଦେଖୁନ୍, ସବୁ ମସଲାକେ ମୁଇଁ ଇଆଡ଼େ ରେଡ଼ି କରିଛେଁ। ଆଉ ଏଇଟା ଦେଖୁନ୍, ମିର୍ଚାକେ ଟିକେ ପାନି ବୁତରେଇ ଦେଲେ ନିକା ଶୁଖା ମିର୍ଚା ଟିକେ କଲର୍ ଆଏସି। ଏଇଟା ଅଦା, ଡାଲଚିନି ସବୁ ଏଇଟା ମୁଇଁ ବାହାର କରେଇଛେଁ। ତ ଗ୍ରାଇଣ୍ଡର ଜାର୍ରେ ଦେଖୁନ୍ ଦେଇଦେଲି ମୁଇଁ। ଏଇଟା ଟିକେ ନିକା ଜିରା ଗୁଣ୍ଡ ଟିକେ ମୁଇଁ ଦେଇ ଦେଇଛେଁ। ଜିରା ତ ନାଇଁ ଥାଇ ଗୁଟାଟା, ତ ଗୁଟାଟା ନିକା ମିକ୍ସ ହେଇଥିଲା ଧନିଆ ଆଉ ଜିରା, ତ ହେଟା ନାଇଁ ଧନିଆ ଦେଇ ଦେଇଛେଁ ଆଉ ଜିରା ଗୁଣ୍ଡକେ ଟିକେ ଦେଇ ଦେଇଛେଁ। ତ ଚାଲୁନ୍ ବାଟିକିରି ଆନ୍ମା। ଆଉ ଏଇଟା ଦେଖୁନ୍, ବାଟିକିରି ମୁଇଁ ଧରି ଆସିଲିନ। ଇଆଡ଼େ ଟିକେ କୋବିକେ ବି ମୁଇଁ ଚେକ୍ କଲି, ଦେଖିଲି ତ ସିଝିଗଲାନ। ଆଉ ଏନ୍ତା କରି ରାନ୍ଧଲେ ଏକା ଟିକେ ଟେଷ୍ଟ ଲାଗ୍ବା। ତ ଆର୍ ଯେନ୍ ଆଉ ଗୋଟେ କୋବି ନାଇଁ ଆସି ପୁରା ହଲକାଟା, ହେଟା ମତେ ଭଲ୍ ଲାଗ୍ସି। ଇଟା ନାଇକେ ଏନ୍ତାଟା। ତ କାଣା କର୍ମା କହ, ଯେନ୍କାଲେ ଘରକେ ପଲେଇ ଆସିଛେ ତ ଆମକୁ ରାନ୍ଧବାର୍କେ ପଡ଼ବା ଏକା। ତ ଏଇଟା ଦେଖୁନ୍, ତେଲ୍ ସୁର୍ଷୋ ମୁଇଁ ଦେଇଦେଲି। ଆର୍ ସୁର୍ଷୋ ନାଇଁ ଦେଲେ ନାଇକେ ମତେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଜାନିପାରସି କି ତେଲ୍ ମୋର୍ ଗରମ ହେଲାନ ବୋଲିକରି। ତ ଏଇଟା ଦେଖୁନ୍, ଯାହା ମୁଇଁ ମସଲା ମିଶେଇକରି ବାଟିଥିଲି, ଦେଖିଲି ସବୁ ଡାଲଚିନି, ଅଦା ସବୁ ଦେଇଥିଲି। ତ ଏନ୍ତା ପୁରା ମସ୍ତ ବାସ୍ନା ଆସ୍ବା, ପୁରା ଗରମ ମସଲା ଗୁଣ୍ଡ ସବୁ ପଡ଼ିଗଲା। ତ ଏଇଟା ଦେଖୁନ୍, ଟିକେ ମୁଇଁ ମେଥି ପତର୍ ଦେଇ ଦେଇଛେଁ। ପହେଲା ତ ତେଜ୍ ପତର୍ ଗୁଟେ ଦେଇଦେଲି ଆଉ ଇଲାଚି ବି ଦେଇଥିଲି ବାଟ୍ଲା ବେଲେ। ତ ଏଇଟା ପାତଲଘଣ୍ଟା ଦେଇଦେଲି। ତାପରେ ଦେଖୁନ୍, ନୁନ୍ ଟିକେ ଦେଇ ଦେଇଛେଁ। ସେଥିରେ ତ ନୁନ୍ ଦେଇଥିଲି, ଟିକେ ଦେଇଥିଲି, ଯେନ୍ଟାକି ଯେନ୍ ବି ପନିପରିବା ସିଝାଲେ ନେଇକେ ନୁନ୍ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଚାବଲା ପରେ ନେଇକା ସେଟା ଟିକେ ପାଏନ୍ ବାଗି ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ସବୁ ପନିପରିବାରେ ନାଇଁ ଟିକେ ନୁନ୍ ପକେଇ ଦେସି। ଆଉ ଏଇଟା ଦେଖୁନ୍, ମସଲା ମୋର୍ ଭଲ୍ସେ ଭାଜି ହେଇଗଲା। ତାପରେ ଏଇଟା ମୁଇଁ ଦେଇ ଦେଇଛେଁ କୋବିକେ। ଆଉ ଇଟା ଏନ୍ତା କଲେ ଏକା ବହୁତ ବଢ଼ିଆ ଲାଗ୍ବା। ଆଉ ଦୁଇ ପ୍ରକାର କୋବି ମାର୍କେଟ୍କେ ଆଉଛେ, ଦେଖିପାରୁଥିବେ। ଗୋଟେ ହଉଛି ବରଗଡ଼ିଆ କୋବି ଆଉ ଗୋଟେ କୋବି କାଣା ବଲସନ୍ ଯେ କି ଜାନେ, ତ ସେଟା ମତେ ଭଲ୍ ଲାଗ୍ସି, ଇଟା ନାଇଁ ଭଲ୍ ଲାଗେ। ଦୁଇ ପ୍ରକାର କୋବି, ପତର୍ କୋବି ବି ଆଏସି, ଯେନ୍ଟାକି ପୁରା ଧଲାଟା ଆଉ ଗୋଟେ ପୁରା ଶାଗୁଆଟା ଆଏସି। ତ ହେନ୍ତା ଡବଲ୍ ଡବଲ୍ ହେନ୍ତା ଜିନିଷ୍, ଯେନ୍ଟା ହାଇବ୍ରିଡ଼୍ କେନ୍ଟା ଦେଶୀ, ହେନ୍ତାଟା ମାନେ ଆଉଛେ। ତ ଇ କୋବିଟା ନେଇକା ମୁଇଁ ଏନ୍ତା କରି ରାନ୍ଧି ପକାସି ବୋଲି। ତ ଦେଖୁନ୍, ମୋର୍ କୋବି ସନ୍ତୁଲା ପୁରା ରେଡ଼ି ହେଇଗଲାନ। ଆଉ ଏଇଟା ଦେଖୁନ୍, ଟିକେ ଧନିଆ ପତର୍ ଦେଇକରି ମୁଇଁ ତାହାକେ ଟିକେ ଢାପିଦେମି। ତ ମୋର୍ କୋବି ସନ୍ତୁଲା ପୁରା ରେଡ଼ି ହେଇଗଲା, ତ ମସ୍ତ ହେଇଛେ। ତ ଏଇଟା ଦେଖୁନ୍, କପଡ଼ା ଲତା ସବୁକେ ମୁଇଁ ଶୁଖେଇଛେଁ। ଛୁଆମାନେ ସବୁ ଗାଧି ଗୁଧା ସାରିଲେ, ଏଇଟା ମୁଇଁ କପଡ଼ା ଶୁଖେଇଛେଁ। ଆଉ ଦେଖିପାରୁଥିବେ କେନ୍ତା ହାୱା ମାରୁଛେ ଯେ, ବର୍ଷା ତ ନାଇଁ ହେବାର୍, ବାକି ପୁରା ଅନ୍ଧାର କରି ଦିନ ସାରା ରଖ୍ଲାନ। ତ ଉପର ବେଲା ତ ଆଉ ହାୱା ମାରିକରି ନେଇକେଁ ପୁରା ଅନ୍ଧାର କରିଦେସି। ତ ଏଇଟା ଦେଖୁନ୍, ଛୁଆମାନେ ସବୁ ଗାଧି ପାଧି ସାରିଲେ, ତାପରେ ଖୁଆ ପିଆ ଷ୍ଟାର୍ଟ କରିବେ। ତ ଖାଇ ଖୁଆ ସାରିଲେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଇହାଚିନି ଟାଇମ୍ ହେଲାନ 4 ବାଜଲାନ, ଆଉ ନାନୀ ଘରେ ନାଇଁନ, ସେମାନେ ଯାଇଛନ୍ ରାଧାକୃଷ୍ଣ ମନ୍ଦିରକେ ଦେଖି ଯାଇଛନ୍। ଆଉ ଇନେ ନାଇକେଁ ସବୁ ମନ୍ଦିରମାନଙ୍କୁ ହୋମ ଯଜ୍ଞ ଏଇଟା ମାନେ ହଉଛି, ତାପରେ ରାମାୟଣ ସପ୍ତାହ ମାନେ ବସିଛି। ତ ସେଟା ନାନୀ ଘରେ ଦେଖି ଯାଇଛନ୍, ଦୁଇ ଲୋକ ଯାଇଛନ୍। ତ ଇହାଚିନି ଟିଉସନ୍ ଛୁଆମାନେ ବି ପଲେଇ ଆସିଲେନ। ତ ଚାଲୁନ୍ ମୁଇଁ ଟିକେ ଦେଖିଦେସି, ଆଉ ନହେଲେ ତ ମିଲ୍କିର ମା ବି ଦେଖିଦେସନ୍। ତ ଇଆଡ଼େ ବସିଛି, ବାହାରେ ବସିଛି। ତ କିଏ ଗୋଟେ ଆସିଲାନ। ତ ବାହାରେ ଏକା ବସିଛି ଆଉ ଏଟା ଉଠିଲାନ। ହେ ତୋର ମାମୁଁ ଗଲେ ଯେ ଯାଇଥିଲା ଗୋ। ହଁ, ହେଥିର୍ଲାଗି ତ ମୁଇଁ ତାହାକେ ନାଇଁ ଦେଖି, ହେନ ଯାଉଥିଲେ ସେ ମୋର୍ ଦେଢ଼ଶୁର, ତାଙ୍କର୍ ସାଙ୍ଗେ ସେ ବାହାରକେ ପଲେଇଥିଲା। ଚାଲୁନ୍। ଏ ଚାଲ୍, ବ୍ୟାଗ୍ ଧରା ଚାଲ୍। ହେତାକେ ତ ମୁଇଁ ଆରେ ଲେଖିଦେମି, ତୁଇ ଲେଖବୁ ବୋଲଛେଁ, ସେ ନିଜେ। ହଁ, ଚାଲ୍। ତ ନାନୀ ତ ନାଇଁନ, ଏଇଟା ଦେଖୁନ୍ ଛୁଆମାନଙ୍କର୍ ଠାନେ ମୁଇଁ ଏଇଟା ଅଛେଁ, ମୁଇଁ ତାହାଙ୍କୁ ଟାସ୍କ ମାନେ ଦେଇ ଦେଇଛେଁ। ତ ସେମାନେ କହିଲେ କି ନାଇଁ କାଁ ଫୋନ୍ ଯଦି ଦେଇଛ ବୋଇଲେ ଆମକୁ ଟିକେ କର ତ ଫଟୋ ବୋଇଲେ। ତ ହେନ୍ତା ତ ମତେ ନ କହେସନ୍ ଇ ଛୁଆମାନେ ନାଇଁ କେଁ, ଆରୁ ନାଇଁ କେଁ ଯେତେବେଲେ ମୁଇଁ ଫୋନ୍ ଦେଇଥିମି ଆମକୁ ଟିକେ କର ତ ଆମେ ବାହାରମୁ ଭିଡ଼ିଓ ଦେଖମୁ ବୋଇଲେ। ଟିକେ ଦୁରିଆ ରଖିଥିଲି ଯେ ନାଇଁ କେଁ ସେମାନେ ପାଖ୍କେ ଟିକେ ଆନ ତ ଆମେ ଦିସ୍ମୁ, ନାଇଁ ଦିସ୍ବା, ସେ ବୋଲଛେ ମୁଇଁ ନାଇଁ ଦିସ୍ବା। ତ ଏନ୍ତାଟା କଥା ହଉଛନ୍। ତ ମୁଇଁ ଏଇଟା ମିଲ୍କିକେ ଡାକୁଥିଲି, ସେ ବି ଟିଉସନ୍ ଆଏସି ନା, ତ ସେ ଉଠୁନ୍ ସାରିକି ଟିଉସନ୍ରେ ବଏସି। ତ ଚାଲୁନ୍ ମୁଇଁ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖଉଛେଁ ଆପଣମାନଙ୍କୁ। ବସ୍। ଏଇ ମିଲ୍କି, ଯା ବସି ଯା, ତଲକେ ବାବୁ ଯା। ବସ୍ ବସ୍, ତୁଇ ବସ୍। ଏ କଥା ହଉଥିବ କି କାଣା ସବୁ ଲେଖବ, ଖାଉଥିବ ସବୁ। ତ ଖାଉଛ, ହେତେବେଳେ ଖାଉଛ ନ। ଯାଉଛେଁ, ଏମାନଙ୍କୁ କହିଦେମି ସୁନିତି ଏବେ ଏନ୍ତା କଲ କିଲୋ ଦିଶଛି।
ଇଟା କେତେ ତ ହସା ଲାଗୁଛି।
ଫଟୋ ଯେନ୍ କରୁଛ ଲାଇଟ୍।
ହଁ, ଲାଇଟ୍ କେମିତି ଜଳୁଛି? ଲାଇଟ୍ ଜଳୁଛି କେଁ ଲାଇଟ୍? ତ କ୍ୟାମେରାରେ ତ ଭଲ୍ କରି ନାଇଁ ଦିଶୁଥାଇ, ବାକି ବ୍ୟାକ୍ କ୍ୟାମେରାରେ ବହୁତ ସୁନ୍ଦର ଦିଶଲା। ତ ସବୁ ଛୁଆ ଦେଖୁନ୍ ଲେଖାପଢ଼ା କରୁଛନ୍ ଆଉ ମିଲ୍କିର୍ ମା ବି ଗଲେନ। ଆମେ ହେନ୍ତା କରସୁଁ, ନାଇଁ ଥିଲା ନାନୀ ନେକା ଦୁଇ ଲୋକ ଯାଆସ କରି କରି ଛୁଆମାନଙ୍କୁ ଦେଖିଦେସୁଁ। ଆଉ ଏଇଟା ଦେଖୁନ୍, ମୁଇଁ ଗଛରେ ତାପରେ ପାଏନ୍ ଦେଇ ଆସିଲି। ଆଉ ସନ୍ଧ୍ୟାରେ ପାଏନ୍ ଦେଲେ ବହୁତ ବଢ଼ିଆ ହେସି। ତ ଦେଖୁନ୍, ମୋର୍ ପୁଅ ଅଧାରେ ଦେଲା, ତାପରେ ଏଇଟା ମୁଇଁ ଦଉଛେଁ। ତ ଇଆଡ଼େ ମଟର ଲଗେଇକରି ଆମେ ଦେଇ ଦଉଛୁଁ। ଆଉ ବହୁତ ବଢ଼ିଆ ହେଇଛେ। ଏଇନା ଗୁଟେ ମୁଇଁ ଜଗେଇଛେଁ କୁଲେର୍ ଗଛ, ତ ସେଟା ବି ଟିକେ ପିଙ୍କାଲାନ, ଦେଖିପାରୁଥିବେ, ଗୁଟେ ନ ପତର ହେଇଛି। ତ ସବୁ ଗଛ କୁନି ଆମର ବାରିଆଡ଼େ ହେସି, ହେଲେ କାଁ କରବ, କାଟିକରି ଏଇଟା ସବୁ ପଡ଼ିଛେ। ଆଉ ଏଇଟା ଦେଖୁନ୍, ଗୋଲାପ ଗଛ ଟିକେ ଟିକେ ମୋର୍ କଢ଼ ଦେଖୁନ୍ ଭଲ୍ ହେଲାନ, ଟିକେ ପିଙ୍କାଲାନ, ଦେଖିପାରୁଥିବେ। ପୁରା କଢ଼ ହେଇଥିଲା, ତ ଇହାଚିନି ଟିକେ ଟିକେ ଇଟା ଫୁଟି ବସଲାନ। ତ ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ଗଛ ଡାଇଟି ଆନିକି ଯଦି ଜଗେଇଥିବ ନି, ହେନେ ବହୁତ୍ ଫୁଲ୍ ଫୁଟ୍ସି। ତ ଇଟା ମୋର୍ ପାଏନ୍ ଦିଆ ସରିଲା। ତାପରେ ନାଇକେଁ ଉପରେ ଇଟା ହାବା ମାରୁଛି, ତ ଉପରେ ମୋର୍ କପଡ଼ା ଅଛି, ତ ସେଟା ମୁଇଁ ନେଇଯିମି ଆଉ ମୁଇଁ ଭିଡ଼ିଓକେ ବି ଏଣ୍ଡ କରମି ନ। ତ ନାନୀ ତ ନେନ, ତ ଫେର୍ ଟିକେ ଇଆଡ଼େ ବି ଦେଖା ପଡ଼ବା। ତ ଏଇଟା ଦେଖୁନ୍, ଟିନ୍ ଟୁଣା ରଖିକରି ମୁଇଁ ଉପରକେ ଯାଏସି। ହେଲାନ ସନ୍ଧ୍ୟା ଟାଇମ୍, ଆଉ ସବୁଆଡ଼େ ଘଣ୍ଟି ମାନେ ବାଜଲାନ, ସନ୍ଧ୍ୟା ମାନେ ଦେଲେନ। ତ ଇହାଚିନି ମୁଇଁ ଆଇଛେଁ ଉପରକେ କପଡ଼ା ଉଲି। ଆଉ ଇହାଚିନି ଭଲ୍ ଲାଗୁଛେ ନାଇଁ ଆଜ୍ଞା, ଉପରକେ ଆସିଲେ ଫୁଲ୍ ଦେଖବାକେ। ଦେଖୁନ୍ କେତେ ଫୁଲ୍ ଫୁଟିଛେ ଯେ, ଏଥିଲାଗି ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ମୁଇଁ ସବୁ କପଡ଼ା ମାନେ ଉଲିକରି ଗଦେଇଛେଁ ଦେଖୁନ୍ ହାତିଆ ବାଡ଼ାରେ। ଆଉ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।